ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟର ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗସ୍ତ କରିଛନ୍ତି। କାଲିମେଳା ହାଇସ୍କୁଲ 5T ଯୋଜନାରେ ଅନ୍ତର୍ଭୁକ୍ତ ଥିବା ମଡେଲ ସ୍କୁଲକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ, ପାଠ ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ, ପିଲାମାନେ ପାଠ ପଢ଼ିଲେ ଦେଶର ସୁନାମ ପାଇଁ କାମ କରିବେ। ସେହି ଲକ୍ଷ୍ୟ ନେଇ ମା ଇଲାକାରେ ଥିବା କାଲିମେଳାଠାରେ ମଡେଲ ସ୍କୁଲ ତିଆରି ହେଉଛି। ଏହି ସ୍କୁଲରେ ଲାଇବ୍ରେରୀ, ସାଂସ୍କୃତିକ ଏବଂ ଯାହା ଆବଶ୍ୟକ ରହିଛି ତାହା ପଚାରି ବୁଝିଥିଲେ। ସେହିପରି ମାଲକାନଗିରି ଜିଲ୍ଲା ହେଉଛି ଏକ ପ୍ରିୟ ଜିଲ୍ଲା, ପ୍ରକୃତି ଜିଲ୍ଲା ଏବଂ ସାଂସ୍କୃତିକ ଜିଲ୍ଲା ବୋଲି କହିଛନ୍ତି ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସେହିପରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏନେଇ ଏହି ପରିଦର୍ଶନରେ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ଦଳାଇ ଓ ସାଂସ୍କୃତିକ ବିଭାଗ ନିର୍ଦ୍ଦେଶକ ଶ୍ରୀ ରଞ୍ଜନ କୁମାର ଦାସ ଓ ରାଜ୍ୟ ପ୍ରକଳ୍ପ ସଂଯୋଜକ ସଂସ୍କୃତି ବିଭାଗ ଶ୍ରୀ ବାସୁଦେବ ମାଳବିଷୋୟୀ ଓ ରାଜ୍ୟ ଲୋକକଳା ସଂଘ ଉପସଭାପତି ଶ୍ରୀ ଅବନୀ କୁମାର ମିଶ୍ର ପ୍ରମୁଖ ଆସିଥିଲା ବେଳେ ଏ ଅବସରରେ ଜିଲ୍ଲାରୁ ସବ୍ କଲେକ୍ଟର ଶ୍ରୀ ଅକ୍ଷୟ ଖେମୁଣ୍ଡୁ, କାଲିମେଳା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଉମାଶଙ୍କର ଦଳେଇ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶ୍ରୀ ଜଗବନ୍ଧୁ ଶତ୍ରୁଶଲ୍ୟ ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ସୁଧାଂଶୁ ମଣ୍ଡଳ, ପ୍ରମୋଦ କୁମାର ପଟ୍ଟନାୟକ, ଶରତ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ବିଜେଡି ଦଳୀୟ କର୍ମୀକର୍ତ୍ତା ଉପସ୍ଥିତ ଥିଲେ। ମାଲକାନଗିରିରୁ ହୃତିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।